ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମଧ୍ୟମ ବୃହତ ଶିଳ୍ପ କାରଖାନା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ହି ଉପଯୋଗୀ ସାବ୍ୟସ୍ତ ହେବ। ଚାଲନ୍ତୁ ଜାଣିବା ଓଡ଼ିଶାର ମଧ୍ୟମ ବୃହତ ଶିଳ୍ପ କାରଖାନା। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଥମ ଭିଡ଼ିଓରେ ମୁଁ ଓଡ଼ିଶାର କଳକାରଖାନା ପଢ଼ିଥିଲି। ଇଏ ବା ସମ୍ପୂର୍ଣ୍ଣ ଅପଡ଼େଟ୍ ଭର୍ଜନ ଆସିଯାଇଛି। ଏଇଟା ସମ୍ପୂର୍ଣ୍ଣ ଆର ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପ୍ରଦାନ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଭଲ ଲାଗିଲେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆସିଲା ଶିଳ୍ପ ଅବସ୍ଥିତି ଜିଲ୍ଲା। ପ୍ରଥମେ ଆସିଲା ଲୌହ ଓ ଇସ୍ପାତ କାରଖାନା କେଉଁଠି ଅବସ୍ଥିତ ଅଛି ନା ରାଉରକେଲାରେ ଅଛି। ଏ ରାଉରକେଲା କେଉଁ ଜିଲ୍ଲା ଯାଉଛି ନା ସୁନ୍ଦରଗଡ଼ ଜିଲ୍ଲାରେ ଯାଉଛି। ତାପରେ ଆସିଲା ସାର କାରଖାନା। ସାର କାରଖାନା ମଧ୍ୟ ଏକ ରାଉରକେଲାରେ ଅଛି, ଦୁଇରେ ଅଛି ତାଳଚେର FCI। Rourkela ହେଉଛି ସୁନ୍ଦରଗଡ଼ ଜିଲ୍ଲା, ତାଳଚେର ହେଉଛି ଅନୁଗୁଳ ଜିଲ୍ଲା। ସେହିପରି ଆସିଲା ମିଗ୍ ବିମାନ କାରଖାନା। ଏହା ଆମ ସୁନାବେଡ଼ାରେ ଅଛି, ଏହା କୋରାପୁଟ ଜିଲ୍ଲାରେ ଯାଉଛି। ଯନ୍ତ୍ରପାତି ତିଆରି କାରଖାନା କାଂସବାହାଲ, ସୁନ୍ଦରଗଡ଼ ଜିଲ୍ଲାରେ ଯାଉଅଛି। ତାପରେ ସିମେଣ୍ଟ କାରଖାନା। ସିମେଣ୍ଟ କାରଖାନା ଆମର ଦୁଇଟା ଅଛି। ଗୋଟେ ଅଛି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାରେ, ଦୁଇଟା ହେଉଛି ବରଗଡ଼, ବରଗଡ଼ ଜିଲ୍ଲାରେ ଅଛି। ତାପରେ ଆସିଲା ପିଲାମାନେ ଫେରୋ ମାଙ୍ଗାନିଜ୍ କାରଖାନା। ଏହା ହେଉଛି ଦୁଇ ତିନୋଟି ଅଛି। ଗୋଟେ ଅଛି ଯୋଡ଼ାରେ, ଦୁଇ ନମ୍ବର ରାୟଗଡ଼ାରେ, ତିନି ନମ୍ବର ଅଛି ଜୟପୁରରେ। ଯୋଡ଼ା ହେଉଛି କେନ୍ଦୁଝର ଜିଲ୍ଲାରେ, ରାୟଗଡ଼ା ହେଉଛି ରାୟଗଡ଼ା ଜିଲ୍ଲାରେ, ଜୟପୁର ହେଉଛି କୋରାପୁଟ ଜିଲ୍ଲାରେ ଆମର ହେଉଛି ଫେରୋ ମାଙ୍ଗାନିଜ୍ କାରଖାନା। ତାପରେ ଫେରୋ ଭାନାଡ଼ିୟମ୍ କାରଖାନା ଏ ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ତାପରେ ଆସିଲା ଫେରୋ ସିଲିକନ୍ କାରଖାନା। ଏହା ଥେରୁବାଲି, ରାୟଗଡ଼ା ଜିଲ୍ଲାରେ ଅଛି। ତାପରେ ଆସିଲା ଟ୍ୟୁବ୍ କାରଖାନା। ଏହା ଆମ ଚୌଦ୍ୱାରରେ ଅଛି, ଏହା କଟକ ଜିଲ୍ଲାରେ ଯାଉଅଛି। ତାପରେ ଆସିଲା କାଗଜ କଳ ଓରିଏଣ୍ଟ। ଏହା ବ୍ରଜରାଜନଗର, ସମ୍ବଲପୁର ଜିଲ୍ଲାରେ ଯାଉଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ଆପଣମାନେ ଭୁଲିବେନି ପିଲାମାନେ ମୋ ଜିକେରେ। ତାପରେ ଆସିଲା କାଗଜ କଳ ଜେକେ ପେପର ମିଲ୍, ଯାହା ରାୟଗଡ଼ା ଜିଲ୍ଲାରେ ଅଛି, ଏହା ରାୟଗଡ଼ା ଜିଲ୍ଲାରେ ଯାଉଛି। ତାପରେ ଆସିଲା କାଗଜ କଳ ବଲାରପୁର, ଚୌଦ୍ୱାରରେ ଅଛି, ଏହା କଟକ ଜିଲ୍ଲାରେ ଯାଉଅଛି। ତାପରେ ଆସିଲା କାଗଜ କଳ ଇମାମି। ଇମାମି କାଗଜ କଳ ହେଲା ଗୋପାଳପୁର, ବାଲେଶ୍ୱର ଜିଲ୍ଲାରେ ଅଛି। ତାପରେ ଆସିଲା କାଗଜ କଳ କୋଣାର୍କ। କୋଣାର୍କ ପେପର ମିଲ୍ କେନ୍ଦୁଝର ଜିଲ୍ଲାରେ ଅଛି, ଏହା କେନ୍ଦୁଝରରେ ଯାଉଅଛି। କାଗଜ କଳ ସେବା, ଏହା ହେଉଛି କୋରାପୁଟରେ ଅଛି, ଏହା କୋରାପୁଟ ଜିଲ୍ଲାରେ ଯାଉଅଛି। ଭାସ୍କର ଟେକ୍ସଟାଇଲ୍ସ, ଏହା ଝାରସୁଗୁଡ଼ାରେ ଅଛି, ଝାରସୁଗୁଡ଼ା ଜିଲ୍ଲାରେ ଯାଉଛି। ପିଲାମାନେ, ମୁଁ ଆପଣମାନଙ୍କ ଭିଡ଼ିଓରେ ମୁଁ ଜଣାଉଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ଜିକେକୁ ଆପଣ ବାରମ୍ବାର ଶୁଣନ୍ତୁ କିମ୍ବା ଜିକେକୁ ଆପଣ ବାରମ୍ବାର ଯଦି ଆପଣ ଗ୍ରୁପରେ ବସି ଡିସ୍କସନ୍ କରେ, ଜିକେ ବହୁତ ଜଲ୍ଦି ଆପଣମାନଙ୍କ ରହିଯାଇଥାଏ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ହି ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତାପରେ ଆସନ୍ତୁ ଜାଣିବା ଚିନିକଳ। ଚିନିକଳ ଆମର ଅଛି, ପାଞ୍ଚଟି ଚିନିକଳ ଅଛି। ଗୋଟେ ଆସ୍କା, ଗଞ୍ଜାମ ଜିଲ୍ଲାରେ ଯାଉଅଛି, ନୟାଗଡ଼ରେ ଅଛି, ବଡ଼ମ୍ବା କଟକ ଜିଲ୍ଲାରେ ଅଛି, ଆଉ ଚାରି ନମ୍ବର ରହିଲା ବରଗଡ଼, ବରଗଡ଼ ଜିଲ୍ଲାରେ ଅଛି, ପାଞ୍ଚରେ ହେଲା ରାୟଗଡ଼ା, ରାୟଗଡ଼ା ଜିଲ୍ଲାରେ ଆମର ଅଛି। ଏସବୁ ଚିନି କାରଖାନା। ତାପରେ ଅଟୋ ଇଣ୍ଡିଆ କାରଖାନା ଆମର ଅଛି ରାଉରକେଲାରେ, ଏହା ସୁନ୍ଦରଗଡ଼ ଜିଲ୍ଲାରେ ଯାଉଅଛି। ତାପରେ କାଚ କାରଖାନା, ଏହା ଆମ ବାରଙ୍ଗରେ ଅଛି, ଏହା କଟକ ଜିଲ୍ଲାରେ ଅନ୍ତର୍ଭୁକ୍ତ। ତାପରେ ଆସିଲା ଆଲୁମିନିୟମ କାରଖାନା। ଆଲୁମିନିୟମ କାରଖାନା ହୀରାକୁଦରେ ଅଛି, ଏହା ସମ୍ବଲପୁର ଜିଲ୍ଲାରେ ଯାଉଅଛି। ତାପରେ ହେଲା କେବୁଲ କାରଖାନା। କେବୁଲ କାରଖାନା ହୀରାକୁଦରେ ଅଛି, ଏହା ସମ୍ବଲପୁରରେ ଯାଉଅଛି। ଦୁଇରେ ଭୁବନେଶ୍ୱରରେ ଅଛି, ଏହା ଖୋର୍ଦ୍ଧା ଜିଲ୍ଲାରେ ଯାଉଅଛି। ତାପରେ ପିଲାମାନେ ଆସିଲା ରୋଲିଂ କାରଖାନା। ଏହା ଆମ ହୀରାକୁଦରେ ଅଛି, ସମ୍ବଲପୁର ଜିଲ୍ଲା ଅନ୍ତର୍ଭୁକ୍ତ। ତାପରେ ଟାଇଲ୍ କାରଖାନା, ଏହା ଆମ ଚୌଦ୍ୱାରରେ ଅଛି, କଟକ ଜିଲ୍ଲାରେ ଯାଉଅଛି। ତାପରେ କଳିଙ୍ଗ ଲୁହା କାରଖାନା, ଏହା ଚୌଦ୍ୱାର ଜିଲ୍ଲାରେ, ଚୌଦ୍ୱାରରେ ଅଛି, କଟକ ଜିଲ୍ଲା ଅନ୍ତର୍ଭୁକ୍ତ ଯାଉଛି। ଲୁଣ କାରଖାନା ହୁମାରେ ଅଛି, ଏହା ଗଞ୍ଜାମ ଜିଲ୍ଲା ଅନ୍ତର୍ଭୁକ୍ତ। କଷ୍ଟିଂ ସୋଡ଼ା କାରଖାନା, ଏହା ସୁମାଣ୍ଡିରେ ଅଛି, ଏହା ଗଞ୍ଜାମ ଜିଲ୍ଲାରେ ଯାଉଅଛି। ତାପରେ ଆସିଲା ଗ୍ରାଫାଇଟ୍ କ୍ରୁସିବୁଲ୍ ୟୁନିଟ୍, ଏହା ଟିଟିଲାଗଡ଼ରେ ଅଛି, ବଲାଙ୍ଗୀର ଜିଲ୍ଲାରେ ଯାଉଅଛି। ତାପରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏହା ହୀରାକୁଦରେ ଅଛି, ସମ୍ବଲପୁର ଜିଲ୍ଲାରେ ଯାଉଅଛି। ସେହିପରି ଆଉ ଗୋଟିଏ ଅଛି ଆମର ବାଲିମେଳା, ଏହା ମାଲକାନଗିରି ଜିଲ୍ଲାରେ ଯାଉଅଛି। ତାପରେ ପିଲାମାନେ ଆସିଲା ରେଫ୍ରାକ୍ଟୋରି କାରଖାନା, ରିଫ୍ରାକ୍ଟୋରୀ କାରଖାନା, ଏହା ଆମ ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାରେ ଯାଉଅଛି। ବେଲପାହାଡ଼ ସମ୍ବଲପୁର ଜିଲ୍ଲାରେ ଯାଉଅଛି। ଆଉ 3 ନମ୍ବର ଅଛି ବାରଙ୍ଗ, କଟକ ଜିଲ୍ଲାରେ ଯାଉଅଛି। ତାପରେ ଅଛି ଜେକେ ସିନ୍ଥେଟିକ୍ସ, ଏହା ଅନୁଗୁଳରେ ଅଛି, ଅନୁଗୁଳ ଜିଲ୍ଲାରେ ଯାଉଅଛି। ବିର୍ଲା ମୃତ୍ତିକା, ଏହା ଛତ୍ରପୁରରେ ଅଛି, ଗଞ୍ଜାମ ଜିଲ୍ଲାରେ ଯାଉଅଛି। ଓଡ଼ିଶା କେମିକାଲ୍ସ, ଏହା ତାଳଚେରରେ ଅଛି, ଅନୁଗୁଳ ଜିଲ୍ଲାରେ ଯାଉଅଛି। ତାପରେ ଆସିଲା ଓଡ଼ିଶା ଲ୍ୟାମ୍ପିଂ, ଓଡ଼ିଶା ଲ୍ୟାମ୍ପ, ଏହା ଖୋର୍ଦ୍ଧା ଜିଲ୍ଲାରେ ଯାଉଅଛି। HMT ଘଣ୍ଟା କାରଖାନା, ଏହା ଆମ ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ଯାଉଅଛି। ଓଡ଼ିଶା ପ୍ଲାଷ୍ଟିକ୍, ଏହା ମଞ୍ଚେଶ୍ୱରରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ଯାଉଅଛି। କୋଣାର୍କ ଟିଭି, ଏହା ଭୁବନେଶ୍ୱରରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ଯାଉଅଛି। ତାପରେ ଜଗତପୁରରେ ଅଛି ଆଉ ଗୋଟେ କୋଣାର୍କ ଟିଭି, ଏହା ଆମ କଟକ ଜିଲ୍ଲା ଅନ୍ତର୍ଗତ ଯାଉଅଛି। ସେବେ ପିଲାମାନେ ଆସିଲା ରେଳ ଡବା ମରାମତି କାରଖାନା, ଏହା ମଞ୍ଚେଶ୍ୱରରେ ଅଛି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ। ତାପରେ ଆସିଲା ଝୋଟକଳ, ଏହା ଧାନମଣ୍ଡଳରେ ଅଛି, ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ ଯାଉଅଛି। ଆଉ ଗୋଟେ ଝୋଟ କାରଖାନା ରୂପସାରେ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଯାଉଅଛି। ତାପରେ ଆସିଲା ଜୟଶ୍ରୀ କେମିକାଲ୍ସ, ଏହା ଗଞ୍ଜାମ ଜିଲ୍ଲାରେ ଯାଉଅଛି, ଗଞ୍ଜାମରେ ଅଛି। ବିର୍ଲା ଟାୟାର କାରଖାନା, ଏହା ଆମ ବାଲେଶ୍ୱର ଜିଲ୍ଲାରେ ଯାଉଅଛି। ନାଲକୋ ଅନୁଗୁଳ ଜିଲ୍ଲାରେ ଅଛି। ଅଏଲ୍ ଇଣ୍ଡିଆ ଖୋର୍ଦ୍ଧାରେ ଅଛି, ଏହା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଯାଉଛି। ସାଇକେଲ କାରଖାନା କଟକ ଜିଲ୍ଲାରେ ଅଛି ଏବଂ କଟକରେ ହିଁ ଅଛି। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.